ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଏଜୁକେସନ୍ ଚ୍ୟାନେଲକୁ। ଚାଲନ୍ତୁ, ଆମ ପୃଥିବୀ ବିଷୟରେ କିଛି ପ୍ରଶ୍ନ ଜାଣିବା। ପୃଥିବୀର ବ୍ୟାସ କେତେ? ଏହାର ଉତ୍ତରଟି ହେଉଛି 13,000 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କଠିନ ବହିରାଂଶର ନାମ କ'ଣ? ଏହାର ଉତ୍ତରଟି ହେଉଛି ଅଶ୍ମମଣ୍ଡଳ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସବୁବେଳେ କାନ୍ଦୁଥିବା ପ୍ରାଣୀ କିଏ? ଉତ୍ତରଟି ହେଉଛି କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦ୍ରୁତଗାମୀ ପକ୍ଷୀ କିଏ? ଏହାର ଉତ୍ତରଟି ହେଉଛି ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଫୁଲର ନାମ କ'ଣ? ଏହାର ଉତ୍ତରଟି ହେଉଛି ରାଫ୍ଲେସିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଜୀବ ଆଖି ବନ୍ଦ ନ କରି ଶୋଇପାରେ? ଉତ୍ତରଟି ହେଉଛି ମାଛ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ପ୍ରାଣୀ ଠିଆ ହୋଇ ଶୋଇପାରେ? ଏହାର ଉତ୍ତରଟି ହେଉଛି ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ପ୍ରାଣୀ ଭୂମିରେ ପାଦ ଦିଏ ନାହିଁ? ଏହାର ଉତ୍ତରଟି ହେଉଛି ବାଦୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଜୀବର ଦୁଇଟି ମୁହଁ? ଉତ୍ତରଟି ହେଉଛି ଜୋକ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ପ୍ରାଣୀ ଆଖି ଦ୍ୱାରା ଶୁଣିପାରେ? ଏହାର ଉତ୍ତରଟି ହେଉଛି ପାରିବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଜୀବର ପାକସ୍ଥଳୀ ମୁଣ୍ଡରେ ଥାଏ? ଏହାର ଉତ୍ତରଟି ହେଉଛି ଚିଙ୍ଗୁଡ଼ି ମାଛ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦ୍ରୁତଗାମୀ ସ୍ଥଳଚର ପ୍ରାଣୀ କିଏ? ଏହାର ଉତ୍ତରଟି ହେଉଛି ଚିତାବାଘ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ କୀଟ ମାଂସ ଖାଏ? ଏହାର ଉତ୍ତରଟି ହେଉଛି ବୁଢ଼ିଆଣୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୁଦ୍ଧିମାନ ପ୍ରାଣୀ କିଏ? ଏହାର ଉତ୍ତରଟି ହେଉଛି ସିମ୍ପାଜି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ବଡ଼ ଅଣ୍ଡା କାହାର? ଏହାର ଉତ୍ତରଟି ହେଉଛି ଓଟପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ପ୍ରାଣୀ ଜମା ଶବ୍ଦ କରେ ନାହିଁ? ଏହାର ଉତ୍ତରଟି ହେଉଛି ଜିରାଫ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଜୀବ ନିଜ ଇଚ୍ଛାରେ ଅଣ୍ଡା ଦିଏ? ଏହାର ଉତ୍ତରଟି ହେଉଛି ରାଣୀ ମହୁମାଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ପକ୍ଷୀକୁ ଶାନ୍ତିର ପ୍ରତୀକ କୁହାଯାଏ? ଏହାର ଉତ୍ତରଟି ହେଉଛି କପୋତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଜୀବ ଉଭୟଲିଙ୍ଗୀ? ଏହାର ଉତ୍ତରଟି ହେଉଛି ଜିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍କାୟ ପ୍ରାଣୀ କିଏ? ଏହାର ଉତ୍ତରଟି ହେଉଛି ହାତୀ। ଏହିପରି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। Thank you for watching this video.